ଏ ମା ଗୋ!
ଏ ମା ଗୋ!
ସରିଗଲା, ସରିଗଲା ବୋ ଭାଇ, ସରିଗଲା, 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 ସରିଗଲା ବୋ ଭାଇ, ସରିଗଲା, ସରିଗଲା।
କାଣା ହେଲା, କାଣା ହେଲା ବୋ ଦଦା, କାଣା ହେଲା, କାଣା ହେଲା? କାଣା ହେଲା, କାଣା ହେଲା ବୋ ଦଦା, କାଣା ହେଲା,
କାଣା ହେଲା? ଆବୋ ଭାଇ, ରଜା ଘରର ଦୁଇଟା ପାଟି ଭାଙ୍ଗିଗଲା, ଭାଙ୍ଗିଗଲା। ରଜା ଘରର ଦୁଇଟା ପାଟି ଭାଙ୍ଗିଗଲା, ଭାଙ୍ଗିଗଲା।
କାଣା ବୋ? କେନର ପାଟି ଭାଙ୍ଗଲା?
ରଜା ଘର ପାଟି ବୋଲେ ନାଇଁ ଜାନଛୁ କେ?
ନାଇଁ ତ।
ରଜା ଘର ଦେଖୁଛୁ କି ଏଟା ପଡ଼ିଛ ଯେନ୍ତା ହେଇକରି।
ତୁଇ ପାଟି ଭାଙ୍ଗଲା କେ ବୋଲେ କେନର ପାଟି ରେ ବୋଲଛେ? କାଁ ହେଲା ବୋଇଲା?
ରଜା, ଆର୍ ହାତୀ ବଲିଆ ଦେ ଧରିଥିଲୁ, କେନ୍ତା ପଡଲୁ ଢଲି ହୋ ରଜା, କେନ୍ତା ପଡଲୁ ଢଲି। ଇ ବିହା ଭୁଜି ନେ ଶିକାର ସତେ ଘିଚି ଦଉଥିଲୁ ପାଞ୍ଚ ଖଲି 10 ଖଲି। ତମେ ତ ମଲରେ ଫାବି ଗଲ, ଆମକେ ହେଲା ତମେ ତ ମଲରେ ଫାବି ଗଲ,
କାଲ। ଆମକେ ହେଲା କାଲ।
ରଜା ଘରେ ବିପଦ ପଡ଼ିଛେ, ପଡ଼ିଅଛେ
ମୁର୍ଦା।
ଜାନବୁ କେ? ସିଆଡ଼େ ତୋର ମାଇଝି ପିଲା କେନ୍ତା କହୁଛନ୍ତି?
ହଁ।
ଆରେ ରଜାର କନିଆ ଛନେ ନେଇ ଦେଖିଲେ ପଚରେଇ ଆସି ଆମକେ ସତେ।
ପଚରେଇ ଆସି ଆମକେ।
କେନ୍ ଗାଁ ଗଲା ଟିକେ ଫୋନ କର ବା, ପଲେଇ ଆସ ବୋଲି ଘରକେ। ରଜା ଘର ନେ ଥିବା
ଇଟା ପଲଙ୍କର ବେଡସିଟ୍।
ହଁ ଦେଖ। ବୁଝଲୁ କି ନି? ଆରେ କେନ୍ତା ହେଇ ପଡ଼ିଛେ ରେ ଭାଇ, ଦେଖ ପଡ଼ିଛେ
ଛେତକା।
ତାର ମାହେଜି କେ ତ ସାଙ୍ଗେ ନେଇ ନା
ରଖିଦେଲା ଗୁଟେ ଲଟକା।
ଏ ଭାଇ, ଲଟକା ବେଲେ ତାର କନିଆ ନା ଲଟକା, ବୁଝୁଛୁ କି ନି? ଆରେ ଇ ଲଟକା କେ ତୋରେ ଭଲ ପେଇଛେ ଇ ଗାଁର ଜଣେ ଭଟକା। ଆରେ ଦିନ ବେଲିଆ ନାଇଁ ଡରେ ନାଇଁ
ଫୁଟେଇ ଦେବା ଫଟକା।
ଦୁଆରେ ଦେଖି ଅଛେ ଅଛେ ବଢେ ହେ ନାଲ ନେକେ।
ନାଲ। ଓଏ ହୋଏ।
ଆରେ ସେ ହେ ନାଲେ ଝପେଇ ଦେବାରେ ଅଛେ ବଢେ ନାଲ।
ନାଲ।
ଘରେ ବିପଦ ପଡ଼ିଛେ ବୋଧୁଆ ପଡ଼ି
ଅଛେ ମୁର୍ଦା। ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ। ଆବୋ ଦାଦା, ଆବୋ ଦାଦା। ବାह, ମୁର୍ଦାର ପଲୋଛେ ବୋ।
ମୁର୍ଦାଲ ପଲୁଛେ।
ଓଏ।
ଏଟା ମୁର୍ଦାଲ କି ମଶାନ?
କେନ୍ ଜାନା ମୁର୍ଦାର କି ମଶାନ ତ
ଉଧଲି ଆକେ ଉଧଲି ଗୋଟେ ଛିକି ତୁ କାଣା ଯିବ।
ସେକମି ବୋଲୁଥିଲି ଯେ କା କରୁ ପୁରା ପିନ ପିନା।
ତତେ ପେଲେ ନା ଲାଗେ।
ଓଏ।
ବୁଆ ଧନ୍ୟ ରେ ମୁର୍ଦାଲ।
ମୁର୍ଦାର। ଓଏ।
ବହୁ କାଳ ହେଲା ପୁତ୍ର ଅକ୍ଷୟ କୁମର ଜମ୍ବୁମାଳକୁ ପେଶିଲି ମଧୁବନ, କିନ୍ତୁ ଏ ପର୍ଯ୍ୟନ୍ତ ସୁସମ୍ବାଦ ନା ଦୁଃସମ୍ବାଦ ଜଣା ପଡ଼ିଲାନି। ତହିଁର ଖବର ଦେଖାଯାଉ କେତେ ସମୟ ଲାଗୁଛି।
କଣ ହୋଇଛି?
ଜମ୍ବୁବାଲି ଅକ୍ଷୟ କୁମାର ବିନାଶ ହେଇଗଲେ ମହାରାଜ।
ଅସମ୍ଭବ! କଣ?
ଏଇଟା ସତ କଥା ମହାରାଜ।
ସେ ମାକଡ଼ ତ ମାରିଦେଲା ମହାରାଜ।
ପୁତ୍ର ଅକ୍ଷୟ କୁମାର ତ ଯୋଦ୍ଧା, ଯିଏ କ୍ଷୟ ନୁହେଁ ବୋଲି ତାକୁ ନାମ ଦେଲି ନା, ଅସମ୍ଭବ।
ଅକ୍ଷୟ ମରଣ ଶୁଣିଣ ରାବଣ ମହାକ୍ରୋଧ ସେହୁ ଗଲା। ଆହା ପୁତ୍ର ବୋଲି ଚେତନା ହରାଇ
ମୋହିକି ଢଳି ପଡ଼ିଲା ଗର୍ଜି ଓରେ ରୋଦନ। ଆହା କୁମାର ହେଲୁ ନିଧନ।
କ୍ଷୟ ନୋହୁ ବୋଲି ଅକ୍ଷୟ ତୋହର ନାମ ଦେଲି ରେ ଜମା ମତେ ଗୋ। ତୋ ଆଗେ ମୁହିନ ମଳିଆରେ ବଳା, ତୁ ମୋ ଆଗେ ନାଶ ଗଲୁ। ଶୋକ ସମୁଦ୍ରରେ ମୋ ଭେଳା ବୁଡ଼ାଇ ବିନାଶ ତୁ ମତେ କଲୁ ରେ କୁମର, ବିନାଶ ତୁ ମତେ କଲୁ।
ପୁତ୍ର ବୀର ଇନ୍ଦ୍ରଜିତ, କି କରିବି ନ ଦିଶେ ଉପାୟ। ଇନ୍ଦ୍ରଜିତ ବୀର।
ଓଏ।
ଆରେ ଦୂତ!
ମହାରାଜ।
ଯାଅ, ପୁତ୍ର ଇନ୍ଦ୍ରଜିତକୁ ଏହି କ୍ଷଣି ନେଇ ଆସ ରାଜ ଦରବାରରେ।
ମହାରାଜ, ଅତି ଶୀଘ୍ର ଯାଉଛୁ ମହାରାଜ।
ଯାଅ, ଘେନି ଆସ ପୁତ୍ର ଇନ୍ଦ୍ରଜିତ ବୀର।
ମହାରାଜ।
ସ୍ମରଣ କରିବାର କାରଣ କଣ ପିତା?
ପୁତ୍ର।
ପିତା।
କହୁଛି ପୁତ୍ର। ପୁତ୍ର।
ପିତୃଦେବ।
ମଧୁବନ ଛାର ଖାର କଲା ସାମାନ୍ୟ ଗୋଟିଏ ବାନର। ତାକୁ ନିଧନ ନିମନ୍ତେ ପଠାଇଲି ଅକ୍ଷୟ କୁମାର, ପଠାଇଲି ବୀର ଜମ୍ବୁମାଳି। ସେ ଦୁହୁଙ୍କୁ ଅକ୍ଲେଶରେ ବିନାଶ କଲା ସାମାନ୍ୟ ସେ ମର୍କଟ।
କଣ କହିଲେ ପିତା? ଅକ୍ଷୟ ଜମ୍ବୁମାଳି ଧନ?
ହଁ, ନିହତ ପୁତ୍ର, ଅତି ଦୁଃଖର ବିଷୟ।
କି ଦୁଃଖଦ ସମ୍ବାଦ, ଅତି ପରିତାପର ବିଷୟ। ଇନ୍ଦ୍ରଜିତ କାନ୍ଦି କରି ପ୍ରବୋଧନା କଲା, ଭୋ ପିତା କି ପାଇଁ ମୋତେ ଆଜ୍ଞା ଯେ ନୋହିଲା। ପିତୃଦେବ, କିଞ୍ଚିତ ଶରରେ ମାରି ଆଣନ୍ତି ବାନର, ଏତେ ସୈନ୍ୟ ନାଶ କୃପା ହୁଅନ୍ତେ ଆମ୍ଭର। ଏତେ ଏତେ ବୀର ଯେ ପ୍ରତିଜ୍ଞା କରିଥିଲେ, ଛାରନି ଲକ୍ଷ୍ମଣ କପି ହସ୍ତେ ପ୍ରାଣ ଦେଲେ। ପିତୃଦେବ, ମୋତେ ଏବେ ଆଜ୍ଞା କର ଲଙ୍କାର ଈଶ୍ୱର।
ପୁତ୍ର।
ବୋଲେ ସଦାଶିବ ଧରି ଆଣିବି ବାନର।
ସାବାସ। ରାବଣ କହଇ ଶୁଣ ଇନ୍ଦ୍ରଜିତ ବୀର, ଜିଅନ୍ତା ଧରିଆ ନିଣ ଦିଅ ମୋ ଚାମୁର। ପୁତ୍ର,
ପିତୃଦେବ।
ଜିଅନ୍ତାରେ ତାକୁ ଯେବେ ନୟନେ ଦେଖିବି, ଅକ୍ଷୟ ମରଣ ଶୋକ ତୁରିତେ ନାଶିବି। ହଁ ପୁତ୍ର। ଜୀବନରେ ଧରି ଆଣି ଯେବେ ଦେବୁ ମୋତେ, ବୀରପଣେ ଗଣ ନାମ କରିବା ତୋତେ। ପୁତ୍ର ବୀର ଇନ୍ଦ୍ରଜିତ।
ପିତୃଦେବ।
ତେଣୁ ସେଇ ମର୍କଟକୁ ନ ମାରିଣ ଜିଅନ୍ତାରେ ଧରି ଆଣିଦିଅ ମୋତେ ପୁତ୍ର।
ନିଶ୍ଚୟ ପୁତ୍ର।
ପୁତ୍ର, ଏହି କ୍ଷଣି ଚତୁରଙ୍ଗ ସୈନ୍ୟ ଘେନି ଯାଅ ସେହି ମଧୁବନ। ତେଣୁ
ନିଶ୍ଚୟ ପିତା।
ପୁତ୍ର।
ପିତୃଦେବ।
ଆଉ କାଳ ବିଳମ୍ବ ନ କରି ଯା ପୁତ୍ର, ଦଉଛି ଆଶିଷ, ନିଅ ଏଇ ଶାଣିତ ତରବାର।
ବୋଲେ ସଦାଶିବ ଶୁଣି ଇନ୍ଦ୍ରଜିତ ବୀର, ଦେଖିବେ, ସେଇ ବାନରକୁ ମୁଁ ଅବିଳମ୍ବେ ଆପଣଙ୍କ ସମ୍ମୁଖରେ ଛିଡ଼ା କରେଇ।
ପୁତ୍ର, ଦେଉଛି ଆଶିଷ ପୁତ୍ର, ଯଶସ୍ୱୀ ଭବ। ନିଅ ପୁତ୍ର, ଏ ଶାଣିତ ତୋର ବାଣ। ଯାଅ ପୁତ୍ର, ଦେଉଛି ଆଶିଷ।
ଆମେ ବି ଯିବୁ।
ଯା ତୁମ୍ଭେମାନେ ମଧ୍ୟ।
ଆମେ ବାପ ଧରି ଆସିବୁ।
ଇନ୍ଦ୍ର ବୀର ସଙ୍ଗ।